ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଜାରି ରହିଛି। ଭାରତ ପ୍ରଥମେ କୂଟନୈତିକ ପଦକ୍ଷେପ ଏବଂ ପରେ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନକୁ ଧରାଶାୟୀ କରିଛି। ଏବେ ପାକିସ୍ତାନ ଔଷଧ ବିକଳରେ ତାଟିଆ କାମୁଡ଼ିଛି। ଏଭଳି ସ୍ଥଳେ ସମସ୍ତ ଭାରତବାସୀ ମୋଦିଙ୍କ ଆହ୍ୱାନ କ୍ରମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ହୋଇଛନ୍ତି। କିନ୍ତୁ ଏଭଳି ସମୟରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ଜଣେ ଯୁବକ ଦେଖାଇଛନ୍ତି ପାକିସ୍ତାନ ପ୍ରେମ। ପାକିସ୍ତାନ ସମର୍ଥନରେ ଫେସବୁକ୍ରେ ପୋଷ୍ଟ କରିବା ପରେ ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି। ତେବେ ଏନେଇ ଥାନାରେ ଏତଲା ଦେବା ପରେ ସମ୍ପୃକ୍ତ ଯୁବକଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଯୁବକ ହେଲେ ରେଙ୍ଗାଲି ଥାନା ଅଞ୍ଚଳର ମହମ୍ମଦ ଜାଭେଦ। ତାଙ୍କ ବିରୁଦ୍ଧରେ ରେଙ୍ଗାଲି ପୋଲିସ କେସ୍ ନମ୍ବର 98/2025ରେ ଏକ ମାମଲା ରୁଜୁ କରିଛି। ତାଙ୍କ ବିରୁଦ୍ଧରେ 196, 197 ବିଏନ୍ଏସ୍ ଭଳି ଦେଶ ବିରୋଧୀ ସଙ୍ଗୀନ ଦଫା ଲାଗିଛି। ସାମାଜିକ ଗଣମାଧ୍ୟମରେ ପାକିସ୍ତାନ ସମର୍ଥନରେ ଯୁବକ ଜଣକ ପୋଷ୍ଟ କରିଥିବା ନେଇ ରେଙ୍ଗାଲି ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏହାକୁ ସମ୍ବଲପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର କୋଷାଧ୍ୟକ୍ଷ ଚମ୍ପେଶ୍ୱର ଅଗ୍ରୱାଲ ଏବଂ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ଦୃଢ଼ ବିରୋଧ କରିଛନ୍ତି।
ये क्या है? ये क्या डाल रहे हो?
ये पाकिस्तान का है कि नहीं?
क्या डाल रहे हो? क्या गलती हो गई?
क्या गलती हुआ है, बताइए।
आप हिंदुस्तान में रहे हो कि पाकिस्तान में रहे हो, बताओ ना। हाँ तो जाओ, पाकिस्तान जाओ, अपना दुकान बंद करो, पाकिस्तान जाओ, दुकान बंद करो, पाकिस्तान जाओ सीधा।
ये क्या PCR हो? बताओ ये कि ये क्या पोस्ट किए हो?
गलती क्या हो गया?
गलती के
ରେଙ୍ଗାଲିରୁ ଦିନେଶ କୁମାରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।